ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆମେ ମଧ୍ୟ ଶାଶୁ ବୋହୂ ବହୁତ ହି ଭଲରେ ଅଛୁ। ତା ସହିତ ଡବଲ ଖୁସି ବଢ଼ିଯାଇଛି। ମାଙ୍କର ତ ଖୁସି କହିଲେ ନ ସରେ, ମା ଆଉ ପାଦ ତଳେ ରଖୁନାହାନ୍ତି।
ପାଇଛି, 5000 ଟଙ୍କା ପାଇଛି।
ତ ଫାଇନାଲି ଆମେ ଶୁଭଦ୍ରା ଟଙ୍କା ପାଇଯାଇଛୁ, କାଲି ପାଇଲୁ। ତ କାଲି ପାଇବା ଭିତରେ କାଲିର କାହାଣୀ ମୁଁ କହୁଛି, ଶୁଣନ୍ତୁ। କାଲି ହେଉଛି ମାନେ ସକାଳୁ 8ଟା ବେଳୁ ଫାଷ୍ଟ ମୋ ଭଉଣୀ ଫୋନ୍ କଲା, କହିଲା, "ଦିଦି, ତୁ ପଇସା ପାଇଲୁ ନା ନାହିଁ?" ତ ମୁଁ କହିଲି, "ନା, ଆମର ଆସିନି।" କହିଲା, "ଆମର ଏଠି ଜଣେ ଯା ପାଇଲା।" ହଉ, ଠିକ୍ ଅଛି। ତାପରେ ଆମେ ଶାଶୁ ବୋହୂ ଶୁଣିକି ଭାରି ମନ ଦୁଃଖରେ ଥିଲୁ। ତାପରେ କିଛି ସମୟ ପରେ ମାନେ ସିଏ ଆମ ପଛରେ ଫୋନ୍ ପକେଇଥିଲା ନାଇଁ ସମୟ, ମାନେ ଆମ ପକେଇବା ପରେ ସେ 7-8 ଦିନ, ଏଇ ରିସେଣ୍ଟ 7-8 ଦିନ ହେଲା ପକେଇଥିଲା, ତାର ଆସିଗଲା। କହିଲା, "ଦିଦି, ମୋର ଆସିଗଲା।" ମାନେ ଆମେ ପୁରା ଟେନସନ୍, ଶାଶୁ ପୁରା ଝଗଡ଼ା, ମାନେ ଝଗଡ଼ା ବି ପୁଣି ତାଙ୍କ ପୁଅ ସହିତ, ତମେ କେମିତି ଫର୍ମ ପକେଇଲ? ନାଇଁ ସମା, ନାଇଁ କିଛି କୁହ। ତ ଏଇସବୁ ଏମିତି ହେଲା। ତ ଯାହା ବି ହଉ, ତାପରେ ମୁଁ ଟିକେ ଠାକୁରଙ୍କୁ ମନେ ମନେ ଡାକୁଥାଏ, ଠାକୁର, ଆମର ଟିକେ ଆସିଯାଉ ପଇସା, ଆମେ ଟିକେ ଦୁର୍ଗା ପୂଜାରେ ସପିଂ ଫପିଂ କରିବା, ତ ଆସିଯାଉ ଶୀଘ୍ର। ତ ଯାହା ବି ହଉ, ମନ ଦୁଃଖରେ ଥାଏ। ତ 4ଟା ବେଳେ ମନ ଦୁଃଖରେ ବସିଥାଏ, ତ ହଠାତ୍ ଆମର ପତିଦେବ ଶୋଇଥିଲେ, ଉଠିକି ଦେଖିଲେ କି ତାଙ୍କ ଫୋନକୁ ମେସେଜ ଆସିଛି ମାଆଙ୍କର ପଇସା ଆସିଯାଇଛି ବୋଲି। ତାପରେ କହିଲେ, ମା, ମାନେ ମାଆଙ୍କର ପଇସା ଆସିଛି, କିନ୍ତୁ ମୋ ଫୋନକୁ ଆସିନି। ମୁଁ କହିଲି, ହଁ, ମୋର ଆସିନି ବୋଧେ, ମୋର ଆଉ ଆସିବନି। ତାପରେ ମୋର ଆକାଉଣ୍ଟ ଚେକ୍ କଲାକୁ ମୋ ଆକାଉଣ୍ଟକୁ ଆସିଯାଇଛି 5000 ଟଙ୍କା। ଆଉ ତାପରେ
ମହିଳାମାନେ ଦୁର୍ଗା ପୂଜାର ଖାଲି ଅଏସ କରିବେ।
ହଁ, ମାନେ ସେଥିପାଇଁ ଯାହା ହଉ ସରକାର ଦେଇଛନ୍ତି ଦୁର୍ଗା ପୂଜାରେ ଖର୍ଚ୍ଚ କରିବା ପାଇଁ। ମାନେ ଏତେ ଖୁସି ଲାଗିଲା କାଲି ଯେତେବେଳେ ମାନେ ଆମ ଶାଶୁଘରୁ ମିଶିକି 10,000 ଟଙ୍କା ଆସିଗଲା। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତ ମା, ତୁମେ ପଇସାର କିସ ଆଣିବ କହିଦିଅ।
ସବୁ କି ନେଇ।
ସେ ପୁରା ମାର୍କେଟ ଉଠେଇ ଆଣିବେ।
ମୋ ବାଘ, ଭାଲୁ, ହାତୀ ସବୁ ଆଣିବି।
ସବୁ ଆଣିବେ। ମୁଁ କିନ୍ତୁ କିଛି ଆଣିବିନି। ମୁଁ ସେଇ ମାଙ୍କ ପଇସାରେ ଆଣିବି, ମୋ ପଇସାଟା ରଖିଦେବି। ନାଇଁ ସମା, ଦବ ତ ମତେ?
ହଁ, ସବୁ ଆଣ।
ତ ସାଙ୍ଗମାନେ, ତ ଏତିକି ଜଣେଇବାର ଥିଲା କି ଆମର ପଇସା ଆସିଯାଇଛି। ତ କେଉଁମାନଙ୍କର ପଇସା ଆସିଛି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି? ଆଉ ଯେଉଁମାନଙ୍କର ଆସିନି ସେମାନେ ବି ଟେନସନ୍ ନେବା ଜମା ବି ଦରକାର ନାହିଁ, ଖୁବ୍ ଶୀଘ୍ର ତାଙ୍କର ବି ଆସିଯିବ। ତ ଆଜି ପାଇଁ ଏ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ୍ ଦମଦାର ଭିଡ଼ିଓରେ, ସେ ବି ପୁଣି ଦୁର୍ଗା ପୂଜା ଲୁକ୍ରେ। ତ ସପିଂ କରିସାରିଲା ପରେ ଆମର ଶାଶୁଘରୁ କେମିତି କ'ଣ ଶାଢ଼ୀ ଆସିଛି ସବୁ କିଛି ମୁଁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଆଗକୁ ଦେଖେଇବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଦେଖା ହବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମ ଶାଶୁ ବୋହୂକୁ ବିଦାୟ ଦେଇଦିଅନ୍ତୁ। ରହୁଛୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।